ଏ କପାଳେ କରତା ନେଣ। ସତୀ ସନ୍ତ କରେ ଚୁଡ଼ି କପାଳେ କରତା ରେଣ ଆହେ ମନ୍ଦବେ ମୋ ଭାଗ୍ୟେ ଓହେ ବିଧାତା ଲେଖିଥିଲୁ ତେରେ ଲେ। ହେ ମନ୍ଦ ବିଧାତା, କେଉଁ ଜନ୍ମରେ ଏ ହତଭାଗିନୀ କେତେ କର୍ମ କଲା, ଶେଷରେ ଇଏ ମଧୁଶଯ୍ୟା ଗୃହରେ ଆଜି ସ୍ୱାମୀକୁ ମୁଁ ହରେଇଲି। ସ୍ୱାମୀ ଶବକୁ ଧରି ପିନ୍ଧିଥିବା ସତୀ ସନ୍ତକ ଚୁଡ଼ିକୁ ନିଜକୁ ନିଜେ ବାଡ଼େଇ ମା ଭାଙ୍ଗି ଦଉଛି, ନିଜକୁ ନିଜେ ସୀମନ୍ତର ସିନ୍ଦୁରକୁ ମା ପୋଛି ଦେଲା। ବିଧାତାକୁ, ହେ ମନ୍ଦ ବିଧାତା, ମୋ ଭାଗ୍ୟରେ କଣ ଏଇଆ ଥିଲା? ଏ କ୍ରନ୍ଦନ ଧ୍ୱନିଟା ମା ବାଜିଲା ଯାଇ ଶ୍ୱଶୁର କାନରେ।
ଆଜ୍ଞା
ଶ୍ୱଶୁର ଯେତେବେଳେ ବୋହୂ ଆଜି କାନ୍ଦୁଛି ବାସଗୃହ ମଧ୍ୟରେ, ଶ୍ୱଶୁର ଉଠି ପଡି କବାଟରେ କର ମାରିକି ଡାକୁଛି, ବୋହୂ,
ଏ ବୋହୂ, ଟିକେ କବାଟ ଖୋଲି।
ବୋହୂମା, ଇଏ ଶ୍ୱଶୁରଙ୍କ କଣ୍ଠ ମାଲ, ଏ ଉମା ଶିଶୁ, ଇଏ ଶ୍ୱଶୁରଙ୍କ କଣ୍ଠ ସ୍ୱର ଉମା ସେ ଶୁଣିଣ ଉଠି ଦ୍ୱାର ଖୋଲି ପଡ଼ିଲା ଲୋଟିଣ ସେ ଶ୍ୱଶୁର କୟ ଅନନ୍ତ ଦେଖନ୍ତି ପୁଅ ଏ ପଡ଼ିଛି ଭୂମି ମୁଖ ବହେର ଏ କି ଘଟିଲା ବୋଲି ବଧୂ ପୂଜେ ପଚାର ଏ କାନେ କାନେ ଉଆସେ ଯେ ଏ କହିଲା ବୁଝାଇ ସର୍ପ କରିଛି ଦଂଶନ। ଆହା ସର୍ପାଘାତେ ସ୍ୱାମୀ କର ଏ ହୋଇଛି ମରଣ, ସର୍ପ କରିଛି ଦଂଶନ। ଅନନ୍ତ ମିଶ୍ର ଯେତେବେଳେ ବୋହୂର କ୍ରନ୍ଦନ ଧ୍ୱନିକି ଶୁଣିକି ମା ଆସିକି ଦ୍ୱାରଟାଙ୍କ ନିକଟରେ କର ମାରିକି ବୋହୂମା ବୋହୂମା ବୋଲି ଡାକିଛି।
ହଁ ଡାକି ଦିଅନ୍ତେ।
ବୋହୂ ଆଜି ଦ୍ୱାରଟା ଖୋଲି ଦିଅନ୍ତେ।
ଆଜ୍ଞା।
ଖୋଲି ଦିଅନ୍ତେ ଶ୍ୱଶୁର ବୁଢା ପଚାରୁଛି, ବୋହୂ କାନ୍ଦୁଛୁ କାହିଁକି?
କଣ ହେଇଛି?
ମୋ ପୁଅର କଣ ହେଇଛି କି?
ସତ କହ।
ମୁଖରୁ କାହିଁକି ରୁଧିର ବହି ଯାଉଛି?
କହ କହ।
ଉଆସି ଶ୍ୱଶୁରଙ୍କ ପାଦ ତଳେ ପଡିକି କହୁଛି, ବାପା, ରାତ୍ରରେ ସର୍ପାଘାତ ହୋଇଛି, ତମ ପୁଅର ମୃତ୍ୟୁବରଣ ହୋଇଛି।
ବାପା, ମୁଁ ସତ୍ୟ କହୁଛି ବାପା।
ଯେତେବେଳେ ଅନନ୍ତ ମିଶ୍ର ଏ କଥା ଶୁଣିଲା, ଇଏ ଯେତେବେଳେ ଅନନ୍ତ ଇଏ କଥା ଶୁଣିଲା, ଏହା ପୁତ୍ର ବୋଲେ କହି ଇଏ ଉଚ୍ଚରେ କାନ୍ଦିଲା। ଅନ୍ଧର ଏ କେଣେ ଗଲୁ ବାପ ଧନ, ମତେ ଏକା ଛାଡ଼ି ଅନ୍ଧର। ଅନନ୍ତ ମିଶ୍ର ଆଜି ପୁଅର ଶବ ନିକଟରେ ବସି ପଡି ଅନନ୍ତ ମିଶ୍ର କହୁଛି, ବାପା, ତୁ କେଉଁ ଜନ୍ମରେ କେତେ କର୍ମ କରିଥିଲୁ? ଇଏ କେଉଁ ଜନ୍ମରେ ଆଜି କାନ୍ଦୁଛି, କହୁଛି, ବାପାରେ, କେଉଁ ଜନ୍ମରେ ତୁ କେତେ ପୁଣ୍ୟ କଲୁ, ସେ ପୁଣ୍ୟ କର୍ମରେ ମୋ କୋଳରେ ଜନ୍ମ ହେଲୁ। ଭାବିଥିଲି ତୁ ମୋ ମୁଖରେ ଟିକେ ମୁଖାଗ୍ନି
ତୁ ମୁଖାଗ୍ନି ଦେବୁ ବୋଲି।
ମୁଖାଗ୍ନି ଦେବୁ ବୋଲି।
ହେଲେ ଆଜି ଏ ବୁଢା ବାପା ଆଜି ଏ ବୁଢା ବାପା ତୋ ଶୁଦ୍ଧିକ୍ରିୟା କରିବ।
ତୋ ମୁହଁରେ ମୁଖାଗ୍ନି ଦେବୁ।
ଏ।
ଏମନ୍ତ କହି ଅନନ୍ତ ମିଶ୍ର କାନ୍ଦୁଛି।
ଆହା।
ଆଉ ମା
ଏ।
ଯେ କି କାନ୍ଦୁଛି ଅନନ୍ତ ମିଶ୍ର।
ଆଜ୍ଞା।
କହୁଛି, ବାବୁରେ, ଏ ନିଧନ ଶଙ୍ଖାଳି
ବାବୁ,
ମୋର ଦରିଦ୍ର ପସରା ଅନ୍ଧ ଉଡ଼ିବା ବୁରେ ହୃଦୟ ରତ୍ନ ହାରା ମୋ କଳା ମାଣିକରେ, ମୋ କଳା ମାଣିକରେ।
ମହାମାଣିକ କାବ୍ୟରେ ଲେଖିଲେ କବି ଭୀମନ ସାମନ୍ତ ସିଂହାର। ସୁନ୍ଦର କଥାରେ କହିଲେ, ଏ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଏ ଅନ୍ଧ ଉଡ଼ିବା
ବୁରେ ହୃଦୟ ରତ୍ନ
ମାଣିକରେ ମୋ କଳା। କାନ୍ଦୁଛି ଆଜି ଅନନ୍ତ ମିଶ୍ର।
ହଁ।
ମା, କାନ୍ଦିଲେ ଆଉ ମଲା ପୁଅ ଫେରି ଆସିବ?
ଜମା ନୁହଁ।
ପୂଜା କେମ୍ପା କଣା ହଉ ପଛେ ପୁଅ, ଏଁ?
ପୁଅ, ହଁ।
ଛୁଟା ହଉ, ଅନ୍ଧ ହଉ, ବାପା ମାଙ୍କ ଆଖି ଆଗରେ
ଛୁଟା ହଉ, ହଉ, ସିଏ ଅନ୍ଧର
ପୂର୍ଣ୍ଣମୀର ଚାନ୍ଦ।
ସିଏ ହଉଛି ପୂର୍ଣ୍ଣମୀର ଚାନ୍ଦ।
ଆହ।
ଏ ପୂଜା କେମ୍ପା କଣା ହେଉ ପୁଅ ଅନ୍ଧ, ଏ ପୂଜା କେମ୍ପା କଣା ମା ବାପା ଆଗେ,
ପୂର୍ଣ୍ଣମୀର ଚାନ୍ଦ।
ଆରେ ମା ବାପା ଆଗେ।
ପୂର୍ଣ୍ଣମୀର ଚାନ୍ଦ।
ବାବୁରେ, ପୂଜା ହଉ, କେମ୍ପା ହଉ, କଣା ହଉ, ଛୁଟା ହଉ, ଅନ୍ଧ ହଉ, ସିଏ ମା ବାପାଙ୍କ ଆଗରେ
ବୋଲୁ। କେମ୍ପା ହଉ, ଯାହା ବି ହଉ, ହଉ, ପୂର୍ଣ୍ଣମୀର ଚାନ୍ଦ ପା।
ପୂର୍ଣ୍ଣମୀର ଚାନ୍ଦ।
ହଁ।
କାନ୍ଦୁଛି ବିଷ୍ଣୁ ଦାସ, କାନ୍ଦୁଛି ଆଜି ଅନନ୍ତ ବ୍ରାହ୍ମଣ।
ଆହ।
ଏଁ?
ହଁ।
କାନ୍ଦୁଥିଲା ବେଳେ ଆଉ ମଲା ପୁଅ ଫେରି ଆସିବ?
ନା।
ଏଁ?
ନା।
ଇଏ ପାଚି ଯାଉ ଦାଢି, ନଇଁ ଯାଉ ଅଣ୍ଟା, ଏ ପାଚି ଯାଉ ଦାଢି ମା, ନଇଁ ଯାଉ ଅଣ୍ଟା, ମା ଯେ କହିବ କାଲିକା ଛୁଆଟା।
ମା ପା କହିବ, ଯେତେ ବୁଢା ମୋ ଛୁଆ ବା।
ହଁ।
ପାଚି ଯାଉ ଦାଢି, ନଇଁ
ହଁ।
ନଇଁ ଯାଉ
ଯାଉ ଅଣ୍ଟା, ଅଣ୍ଟା ନଇଁ ଯାଉ, ମା ଆଗରେ ଛୁଆ, ବାପ ଆଗରେ ମଧ୍ୟ
ସେ ଛୁଆ। ଛୁଆ।
ଛୁଆ।
ସେ ଛୁଆ।
ହଁ।
ତେଣୁ କାନ୍ଦୁଛି ଆଜି।
ଆଜ୍ଞା।
କାନ୍ଦୁଥିଲା ବେଳେ ମା, ମଲା ପୁଅ କଣ ଆଉ ଫେରିବ? ତେଣୁ ମା ଯିଏକି ଦିନ ଏ ମା ଏ ଟିକେ
ମା ପୁଣି ପାଟି କଲେ। ହଉ।
ଦିନ ପରେ ଦିନ ବିତି ଯାନ୍ତେ।
ଆଜ୍ଞା।
ମାଲ ଏ ଶୁଦ୍ଧି କର୍ମ ଶେଷ ହେଲା।
ଆହା।
ଅନନ୍ତ ମିଶ୍ର ଆଜି ବୋହୂକୁ ଡାକିଲା, କହିଲା, ବୋହୂ।
ଆଜ୍ଞା।
ବୋହୂ।
କୁହନ୍ତୁ ବାପା।
ମୋ ପୁଅକୁ ତୁ ବାସର ରାତିରେ ଖାଇଛୁ। ଦିନ ପରେ ଦିନ ଯାନ୍ତେ ବିତିଲ, ଶୁଦ୍ଧି କର୍ମ ଶେଷ ହେଲା। ଅନନ୍ତ ମିଶ୍ର ଯେ ବୋହୂକୁ ଡାକିଲ, ତିଆରି ବାଳେ କହିଲା, କଲା ଅଲକ୍ଷଣୀ,
ହଁ।
ବାହାରି ଯା।
ଚଉଠି ରାତିରେ ମୋ ପୁଅକୁ ଖାଇଛୁ।
ଶୀଘ୍ର ବାହାରି ଯା।
ଯେତେ ଶୀଘ୍ର ପାରୁଛୁ
ଏ ଘରୁ ବାହାରି ଯା।
ମୋ ଘରୁ ତୁ ତୋ ମୁଖ ବୁଟିବୁ
ବାହାରି ଯା। କାହିଁକି ନା?
ଯେତେବେଳେ ଏ କଥା ଶୁଣିଲା, ବୋହୂ ସଙ୍ଗେ ସଙ୍ଗେ ଶ୍ୱଶୁରଙ୍କର ପାଦକୁ ଧରି କାନ୍ଦୁଛି, କହୁଛି, ବାପା,
ଓ ବାପା।
ଏ ଧରି ଶ୍ୱଶୁର ବୋହୂ କାନ୍ଦେ ଆକୁଳରେ,
ବୋହୂ କାନ୍ଦେ ଆକୁଳର।
ଏ ହତ ଭାଗେ ପ୍ରତି
ବାପା
ହୃଦୟ କର, ହତ ଭାଗେ କହୁଛି ଯିଏକି
ମୁଁ କୌଣସି କଥା ଶୁଣିବି ନା।
ଏତିକି କଥା ମୁଁ କହୁଛି।
ହଁ ବାପା।
ଏ ଶ୍ୱଶୁର ଘର ବୋହୂର ଯୋଉ ବୋହୂ ହେଇକି ଆଇଥାଏ, ଶ୍ୱଶୁର ଘର ତାର ହଉଛି ସ୍ୱର୍ଗପୁର।
ହଁ। ସ୍ୱର୍ଗପୁର।
ହଁ।
ଏଁ?
ହଁ।
ଜନ୍ମ ହୋଇଥାଏ ବାପ ଘର, ମୃତ୍ୟୁ ହୁଏ ଶ୍ୱଶୁର
ମୃତ୍ୟୁ ହୁଏ ଶ୍ୱଶୁର ଘର।
ଶ୍ୱଶୁର ଘର।
ଘର। ତେଣୁ ହିନି କପାଳିକି ବାପା ଧିକ୍କାର ନ କରି ଘର ବାହାର କରିଦିଅ ନା ବାପା, ମତେ ଏ ଗୃହରେ ମତେ ସ୍ଥାନ ଦିଅ ବାପା।
ମତେ ଘରୁ ବାହାର। ଏଇ ବାପା।
ଯେତେବେଳେ ଅନନ୍ତ ମିଶ୍ର ଏ କଥା ଶୁଣିଲା, ଅଲକ୍ଷଣୀ, ଚଉଠି ରାତିରେ ମୋ ପୁଅକୁ ତୁ ଖାଇଛୁ,
ହୁଁ।
ହଁ।
ଯେତେ ଶୀଘ୍ର ପାରୁଛୁ ବାହାରି ଯା, ତୋ ମୁଖ ଚାହିଁବିନି।
ବାହାରି ଯା।
ଏମନ୍ତ କହିବା ଇଏ ଶ୍ୱଶୁର ବୁଢା ଆଜି ଗଳା ଧକ୍କା ଦେଇ ଏ ବୋହୂକୁ ଆଜି କାଢି ଦେଲା।
ଜାନ।
ଖସେଇ ଦେଲା।
ଏ କାନ୍ଦି କାନ୍ଦି ଆସିବା, ଏ ଚାଲିଅଛି ପରା ଭଲା।
ସେଇ ଭଲା।
ଉଆଁସି ଆଜି କାନ୍ଦି କାନ୍ଦି ଆଜି ଚାଲିଛି ରାସ୍ତାରେ।
ହଁ।
ଆଜି ଗଳା ଧକ୍କା ଦେଇକି ଶ୍ୱଶୁର ବୁଢା କବାଟଟା
ଦେଇଦେଲା।
ଦେଇଦେଲା।
ହଁ।
ଉଆଁସି କାନ୍ଦି କାନ୍ଦି ଚାଲିଛି।
ଚାଲିଛି।
ଆଉ ବ୍ୟର୍ଥମୟ ଜୀବନ